ତମେ?
ମୁଁ ଭାବିଲି ଯାଇ ଦେଖିଦିଏ, ଯୋଉମାନେ ପୁଅ ବାହାଘର ଦିନ ନିଜ ପୁଅର ରେଟ୍ ଲଗେଇଥିଲେ, ଆଜି ସେମାନେ କୋଉ ରେଟ୍ରେ ଭୋଗୁଛନ୍ତି।
ସେପ୍ଟେମ୍ବର 29 ମାନେ ଆଜି ସନ୍ଧ୍ୟା 6:30ରେ ଦେଖିବାକୁ ପାଇବେ ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ମାଧ୍ୟମରେ ନୂଆ ଓଡ଼ିଆ ଟେଲିଫିଲ୍ମ ଝିଅଟା ବଦଳିଗଲା। ଟାଇଟେଲରୁ ଜାଣିପାରୁଥିବେ ଯେ ଏହା ଏକ ନାରୀ କେନ୍ଦ୍ରିକ ଫିଲ୍ମ, ମାନେ ଗୋଟିଏ ଝିଅର କାହାଣୀ ଉପରେ ଆଧାରିତ ହେଇଛି ସିନେମାଟି। ଲିଡ୍ କାଷ୍ଟରେ ଅଛନ୍ତି ଦେବ ଏବଂ ହିମାଗ୍ନି। ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ଲିକୁନ, ଅନନ୍ୟା ପରିଡ଼ା, ଜୀବନ ପଣ୍ଡା, ତ୍ରିଭୁବନ ପଣ୍ଡା, ଅଲକା ଶତପଥୀ, ନୀରା ପ୍ରମୁଖ କଳାକାରମାନେ ଏହି ସିନେମାରେ ଅଭିନୟ କରିଛନ୍ତି। ଟିଜର ରିଲିଜ୍ ହେଇସାରିଛି, ଆପଣମାନେ ତ ଦେଖି ସାରିଥିବେ। କାହାଣୀ ହେଉଛି ଗୋଟିଏ ଝିଅର। ସେ ଗୋଟିଏ ପୁଅକୁ ଭଲ ପାଉଛି, ପୁଅ ମଧ୍ୟ ଝିଅକୁ ସେତିକି ଭଲ ପାଉଛି। ଦୁଇ ଜଣ ଡିସାଇଡ୍ କରନ୍ତି ମ୍ୟାରେଜ୍ କରିବାକୁ, କିନ୍ତୁ ସେ ପୁଅର ପରିବାର ଯୌତୁକ ଲୋଭୀ। ନିଜ ପୁଅର ବାହାଘର ପାଇଁ ସେ ଝିଅକୁ 10 ଲକ୍ଷ ଟଙ୍କାର ଡିମାଣ୍ଡ କରନ୍ତି, ମାନେ ଯୌତୁକ ଦାବି କରନ୍ତି। ସେ ଝିଅ ସେହି ଡିମାଣ୍ଡ ପୂରଣ କରିପାରିନଥିବାରୁ ବାହାଘର ହେଇଯାଏ ତାଙ୍କର କ୍ୟାନସେଲ। ଏବଂ ସେହି ଦିନଠାରୁ ସେହି ଝିଅ ନିଜ ଭଲ ପାଇବାକୁ ଭୁଲିଯାଇ ନିଜ ପ୍ରତିଶୋଧ ଜ୍ୱାଳାରେ ଜଳିଯାଏ, ପାଠ ପଢ଼ି ବଡ଼ ଅଫିସର ହେଇଯାଏ। ଏବଂ ଦିନେ ହଠାତ୍ ସେହି ପୁଅ ସହିତ ଦିନେ ଦେଖା ହୁଏ ସେଇ ଝିଅର। ଯେତେବେଳେ ଦେଖା ହୁଏ, ସେହି ଝିଅଟି ବଦଳି ଯାଇଥାଏ। ସାମାନ୍ୟ ଝିଅଟାରୁ ଗୋଟିଏ ବଡ଼ ଲେଡି ଅଫିସର ହେଇଯାଇଥାଏ। ତେଣୁକରି ଏହି ସିନେମାର ଟାଇଟଲ ରଖାଯାଇଛି ଝିଅଟା ବଦଳିଗଲା। କାହାଣୀ ବହୁତ ବଢ଼ିଆ ହେଇଛି। କାହାଣୀଟି ବଲିଉଡ ଫିଲ୍ମ ଶାଦି ମେ ଜରୁର ଆନା ପରିକା ଲାଗୁଛି। ସିନେମାର ଡାଇରେକ୍ସନ ଦେଇଛନ୍ତି ଅଶୋକ ପତି, ଷ୍ଟୋରି ଲେଖିଛନ୍ତି ବି ଚନ୍ଦନ କୁମାର ଏବଂ ମ୍ୟୁଜିକ୍ ଦେଇଛନ୍ତି ପ୍ରଶାନ୍ତ ପାଢ଼ୀ। ତାହେଲେ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା 6:30ରେ ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ଦେଖିବାକୁ ପାଇବେ ଝିଅଟା ବଦଳିଗଲା। ଏମିତି ଓଲିଉଡ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।